କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଏହା କଥାରେ ନୁହେଁ, କାର୍ଯ୍ୟରେ ପରିଣତ କରିଛନ୍ତି ଜଣେ ସମାଜସେବୀ ତଥା ଜଣେ ଅବସରପ୍ରାପ୍ତ ସେନାର ଯୁବକ, ଯାହାଙ୍କ ପ୍ରଚେଷ୍ଟାରେ ଜଣେ ସଧବା ନାରୀର ଶଙ୍ଖା ସିନ୍ଦୁର ଏବଂ ଗୋଟିଏ 2 ମାସର କନ୍ୟା ସନ୍ତାନ ସହ ଜଣେ ବିଧବା ମାଆର ମୁହଁରେ ହସ ଫୁଟେଇ ଆଜି ଜଣକୁ ନୂଆ ଜୀବନ ଦେଇଛନ୍ତି ଆଠଗଡ଼ର ଯୁବ ସଂଗଠକ ଅଭୟ କୁମାର ବାରିକ। ଚଳିତ ମାସ 10 ତାରିଖରେ ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଧା ଦାମୋଦରପୁର ଗ୍ରାମର 30 ବର୍ଷୀୟ ଯୁବକ ମିଥୁନ ପୁହାଣ ମୁଖଗହ୍ୱର କ୍ୟାନ୍ସରରେ ପୀଡ଼ିତ ହୋଇ ଘରେ ଛଟପଟ ହେଉଥିବା ଖବର ପାଇ ଅଭୟ ପହଞ୍ଚିଥିଲେ ରାଧା ଦାମୋଦରପୁର ଗ୍ରାମରେ। ସଙ୍ଗେ ସଙ୍ଗେ ମିଥୁନଙ୍କ ପରିବାରକୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ସହ ଏକ ମାସର ରାସନ ସାମଗ୍ରୀ ଏବଂ ନିଜେ ଆମ୍ବୁଲାନ୍ସ ଡକାଇ କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ଗତ 10 ତାରିଖରେ ଭର୍ତ୍ତି କରି ସବୁଦିନ ମିଥୁନର ଚିକିତ୍ସା ଉପରେ ନଜର ରଖିଥିଲେ ଅଭୟ। ଏବେ ମିଥୁନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଭଲ ହେଉଥିବାରୁ ତାଙ୍କ ପରିବାରର ଖୁସି ଦ୍ୱିଗୁଣିତ ହୋଇଛି। ପୁଅର ଦେହ ଭଲ ହେଉଥିବାରୁ ମା ସଂଯୁକ୍ତା ଖୁସିରେ ବିହ୍ୱଳ ହୋଇଥିବା ବେଳେ ସ୍ତ୍ରୀ ମିନତୀ ମଧ୍ୟ ଅଭୟ ତାଙ୍କ ପାଇଁ ଭଗବାନ ବୋଲି ପ୍ରକାଶ କରିଥିଲେ। ଏ ଘଟଣା ଏବେ ସାରା କଟକ ଜିଲ୍ଲାରେ ଚର୍ଚ୍ଚା ଧରିଥିବା ବେଳେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଅଭୟ ପ୍ରଶଂସାର ପାତ୍ର ହୋଇଥିବା ଜଣାପଡ଼ିଛି। ସତରେ ଅଭୟ ବାରିକଙ୍କ ଏହି ମହନୀୟତା ସବୁଦିନ ପାଇଁ ବଞ୍ଚାଇଦେଲା ଗୋଟିଏ ପରିବାରର ସୁଖ ଶାନ୍ତି।
ମୋ ସ୍ୱାମୀ ଗୋଟେ ନୂଆ ଜୀବନ ପାଇଲେ ଅଭୟ ଭାଇଙ୍କ ପାଇଁ। ଆଉ ଏତିକି ମୁଁ ଭାଇଙ୍କୁ ଗୁହାରି କରୁଛି, ଭାଇଙ୍କ ଋଣ କେବେ ବି ଶୁଝିପାରିବିନି ମୁଁ। ଯେହେତୁ ମାନେ ଘରଠୁ ମେଡ଼ିକାଲ ପର୍ଯ୍ୟନ୍ତ ମୋ ସ୍ୱାମୀକି ନେବା ଆଣିବା, ମାନେ 3 ଦିନ 4 ଦିନ ଆସି ଦେଖା କରିବା, ଆମର ଖାଇବା ପିଇବା ବୁଝିବା। MLA ପାଖକୁ ଗଲି, ସିଏ ବି ବୁଝିଲାନି। ଆମର ଗାଁ ଲୋକ ବି ନ ବୁଝିବା ହେତୁ ଅଭୟ ଭାଇ ଖବର ଶୁଣିକି ସାଙ୍ଗେ ସାଙ୍ଗେ ଆସିକି ମୋ ସ୍ୱାମୀ ଗୋଟେ ନୂଆ ଜୀବନ ଦେଇଛନ୍ତି। ଏତିକି ଭାଇଙ୍କ ପାଖରେ ମୁଁ ଗୁହାରି କରୁଛି। ଭାଇ ହେଉଛନ୍ତି ମୋ ସବୁଠୁ ବଡ଼ ଠାକୁର। କଥାରେ କହନ୍ତି ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର, କିନ୍ତୁ କହିବାକୁ ଗଲେ ଅଭୟ ଭାଇ ହେଉଛନ୍ତି ମୋ ପାଇଁ ବଡ଼ ଠାକୁର, ମୋ ସ୍ୱାମୀ ପାଇଁ ବି ବଡ଼ ଠାକୁର। ଏତିକି ଅଭୟ ଭାଇଙ୍କୁ କହିବି, ମୋ ମାନେ ମୋତେ ଯେମିତି ସାହାଯ୍ୟ କରିଛନ୍ତି, ସମସ୍ତଙ୍କ ସୁଖ ଦୁଃଖରେ ସେମିତି ଛିଡ଼ା ହେଇଥାନ୍ତୁ। ଏବେ ବହୁତ ଠିକ୍ଠାକ୍ ଅଛି। ଅଭୟ ଭାଇ ବି ଆଜି ଆସିଛନ୍ତି, ପ୍ରେଜେଣ୍ଟରେ ଅଛନ୍ତି, ଆସିକି ବି ମୋ ସାଙ୍ଗରେ ଦେଖା ହେଇକି ମୋ ହଜବେଣ୍ଡ ସାଙ୍ଗେ କଥାବାର୍ତ୍ତା ହେଇଛନ୍ତି। ଆଗକୁ ବି ମୋତେ ସାଥ ଦେବେ ବୋଲି ମୁଁ ଆଶା କରୁଛି।
ଅଭୟ ବାବୁ ଆସିଥିଲେ। ମୋ ପୁଅ ଏମିତି କ୍ୟାନ୍ସରରେ ପଡ଼ିଥିଲା। କେହି ଆମ ଗାଁରେ ଗଣ୍ଡାରେ କେହି ବନେଇଲେନି ନା ଭଲ କଲେନି। ଆମ ଗାଁ ସରପଞ୍ଚ କି ମେମ୍ବର ସୁଦ୍ଧା କେହି ଉଣ୍ଡିଲେ ନାହିଁ। ଯେହେତୁ ଉଣ୍ଡିଲେ ନାହିଁ, ମୁଁ ଅଭୟ ବାରିକଙ୍କ ପାଖକୁ ଫୋନ୍ କରିବାରେ ସେ ସାଙ୍ଗେ ସାଙ୍ଗେ ଆସିଲେ, ମୋ ପୁଅକୁ ନେଇକି ଭଲ କଲେ। ଯେହେତୁ ଭଲ କରିଦେଇଛନ୍ତି, ଏଣିକି ଯାହା ଖାଇବା ପିଇବା ଖର୍ଚ୍ଚ ସବୁ ବହନ କରୁଛନ୍ତି। ସିଏ ବି ଆହୁରି ଆଗକୁ କରିବେ। ମୋ ପୁଅ ବି କଥାବାର୍ତ୍ତା ଟିକେ କଲାଣି, ମୂଳରୁ କଥା କହୁନଥିଲା। ସିଏ ଆଗକୁ ବି ଆହୁରି କାମଟା ଦେଖେଇବ ଆମର, ଆଉ କରୁଛନ୍ତି। ଆଉ ସେ ବଡ଼ ପୁଅ ଭଳିଆ ମୋର ରହିଲେ ଆଉ କ'ଣ।
ମିଥୁନ ପୁହାଣ ବର୍ତ୍ତମାନ ତାଙ୍କର ଶରୀର ଅବସ୍ଥା ବହୁତ ଭଲ ଅଛି, ଯେଉଁଟାକି ସେ କଥା କହିପାରୁନଥିଲେ ଏବଂ ତାଙ୍କର ଯେଉଁଟା କ୍ୟାନ୍ସରରେ ସେ ପୀଡ଼ିତା ହୋଇଥିଲେ ଏବଂ ତାଙ୍କର ଏଠି ଯେଉଁ କ୍ୟାନ୍ସରଟା ହେଇଥିଲା ସେଟା ବହୁତ ପଜ୍ ହେଇକିନା ବହୁତ ଇଫେକ୍ଟେଡ଼ ହେଇଥିଲା ଏବଂ ସ୍ମେଲ୍ ହେଉଥିଲା। କିନ୍ତୁ ଯାହା ହଉ, ଡାକ୍ତରଙ୍କ ଚିକିତ୍ସା ଦ୍ୱାରା ସେ ବର୍ତ୍ତମାନ ବହୁତ ଭଲ ହେଇଗଲେଣି, କଥା କହିପାରୁଛନ୍ତି, ପାଣି ପିଇ ପାରୁଛନ୍ତି। ଭାରି ଖୁସି ଲାଗିଲା ଆଜି ଦେଖିକିନା, ଯେଉଁଟାକି ଏଇ ଯେଉଁ ପରିଶ୍ରମର ଫଳଟା ଆମେ ଆଜି ପାଇଛୁ। ସେଥିପାଇଁ ଯାଉ ଭଗବାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏଇଭଳି, କାରଣ ଏ ପରିବାର ହେଉଛି ଭାରି ଦୁଃଖୀ ପରିବାର। ଏ ପରିବାର ମିଥୁନ ଉପରେ ଡିପେଣ୍ଡ କରିଥିଲେ, 6 ଜଣ ପ୍ରାଣୀ ଆଙ୍କୁ ମିଥୁନ ଉପରେ ଡିପେଣ୍ଡ କରିଥିଲେ। ଯାଉ ଭଗବାନ ଏ ଗରିବର ଦୁଃଖ ଶୁଣି ତାକୁ ଭଲ କରିପାରୁଛନ୍ତି, ସେଥିପାଇଁ ମୁଁ ଭଗବାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ପ୍ରାର୍ଥନା କରୁଛି ଆହୁରି ଶୀଘ୍ର କିଭଳି ଭାବରେ ସେ ଚାଲିବ, କାର୍ଯ୍ୟ କରିପାରିବ ଏବଂ ତା ପରିବାରକୁ ଭରଣ ପୋଷଣ କରିପାରିବ, ଏହା ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ମାନବ ସେବା ହେଉଛି ମାଧବ ସେବା। ଏ ସେବା କରିବା ପାଇଁ ସୁଯୋଗ ମିଳିଛି, ତେଣୁ ଏ ସୁଯୋଗକୁ ମୁଁ ହାତଛଡ଼ା କରିବା ଚାହୁଁନି। ମୁଁ ପ୍ରଥମରୁ କନଷ୍ଟାଣ୍ଟ କହି କହି ଆସିଛି, ଯେଉଁ ପର୍ଯ୍ୟନ୍ତ ଇଏ ଭଲ ନ ହୋଇ ଘରକୁ ନ ଯାଇଛନ୍ତି ସେ ପର୍ଯ୍ୟନ୍ତ ମୋର ପ୍ରୟାସ ଜାରି ରହିଛି ଏବଂ ଆଗାମୀ ଦିନରେ ଜାରି ରହିବ। କାହିଁକିନା ତାଙ୍କ ମା ବି ମୋତେ ଗୋଟେ ବଡ଼ ପୁଅ ଭଳିଆ କହିସାରିଲେଣି, ତ ନିଶ୍ଚିନ୍ତ ଭାବରେ ଏ ପ୍ରୟାସ ମୋର ଜାରି ରହିବ।
ଆଠଗଡ଼ରୁ ବିଜୟ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।